ବନ୍ଦ ଓ ଛୁଟି ଯୋଗୁଁ ଆଜିଠାରୁ ବୁଧବାର ଯାଏଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ମଝିରେ ଗୋଟିଏ ଦିନ କେବଳ ସୋମବାର ଖୋଲା ରହିବ। ବିଭିନ୍ନ ପ୍ରସଙ୍ଗରେ ଆଜି ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କର୍ସ ଅଫିସର୍ସ ସଂଘ। ଫଳରେ ଆଜି ବ୍ୟାଙ୍କ ଖୋଲିବ ନାହିଁ। 3 ଲକ୍ଷରୁ ଅଧିକ ଅଫିସର ଧର୍ମଘଟରେ ସାମିଲ ହେବେ। Bank of Baroda, Vijaya Bank ଓ ଡେନା ବ୍ୟାଙ୍କର ମିଶ୍ରଣକୁ ମଧ୍ୟ ବ୍ୟାଙ୍କ କର୍ମଚାରୀ ଅଫିସର୍ସ ବିରୋଧ କରୁଛନ୍ତି। ଶୁକ୍ରବାର ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବା ପରେ ଆସନ୍ତାକାଲି ଚତୁର୍ଥ ଶନିବାର ଓ ଏହାପରେ ରବିବାର ଛୁଟି ରହିଛି। ସୋମବାର ଦିନ ବ୍ୟାଙ୍କ କାର୍ଯ୍ୟ କରିବ। ଏହାପରେ ରହିଛି କ୍ରିସମସ ଛୁଟି। ଛୁଟି ସରୁ ସରୁ ଡିସେମ୍ବର 26 ତାରିଖରେ United Forum of Bank Union ତରଫରୁ ଧର୍ମଘଟ ଡାକରା ଦିଆଯାଇଛି। ଲଗାତାର ଏତେ ଦିନ ବ୍ୟାଙ୍କ ବନ୍ଦ ରହୁଥିବାରୁ ଅର୍ଥନୈତିକ କାରବାର ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି।